ରାଜ୍ୟ ସରକାର ଚାଷୀମାନଙ୍କ ଲାଗି କେତେ ନି କେତେ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରୁଛନ୍ ଆଜ୍ଞା। ଯେନ୍ ଚାଷୀ ଇନଟା ସୋର ପାଉଛେ, ସେ ଏକା ଫାଇଦା ଉଠଉଛେ, ଆର୍ ଯେନ୍ ଚାଷୀ ସୋର ନାଇଁ ପାଇବା, ସେ ଟୋଟାଲ ଇନ ବେନିଫିଟ ପାଇ ନାଇଁ ପାରବା ଆଜ୍ଞା। ଦେଖନ୍, ସରକାର ଆପଣକେ ଫ୍ରି ଅଫ୍ କଷ୍ଟରେ ମୁଗ ବିହନ ଦଉଛନ୍, ବିରି ବିହନ ଦଉଛନ୍, ମାଣ୍ଡିଆ ବିହନ ଦଉଛନ୍, ତାପରେ ଗଲା ଆପଣଙ୍କର କେତେ ନି କେତେ ହରଡ଼ ଡାଲିର ବିହନ ଦଉଛନ୍। ଏନ୍ତା ଯଦି ଦେଖମୁ, ଚାଷୀମାନକେ ପ୍ରତ୍ୟେକ ବର୍ଷ ସିଜନ ଆକାରରେ ଗୋଟେ ଗୋଟେ ବିହନଟା ଦିଆଯାଉଛି। ମନେ କର ଯେ ଖରିଫ ସିଜନରେ ଆପଣକେ ଖରିଫ ବିହନ ଦେବେ, ରବି ସିଜନରେ ଆପଣକେ ରବି ବିହନ ଦେବେ। ରବି ବିହନ ଆପଣ କେନ୍ଟା ମିଲବା ନା, ଆପଣକେ ଦେଖନ୍, ସୂର୍ଯ୍ୟମୁଖୀ ପାଇପାରବେ ଫ୍ରି ଅଫ୍ କଷ୍ଟ, ମକା ବିହନ ପାଇବେ ଫ୍ରି ଅଫ୍ କଷ୍ଟରେ, ବିରି ବିହନ ପାଇବେ ଫ୍ରି ଅଫ୍ କଷ୍ଟରେ। ଏ ସବୁ ଯଦି ପାଇବା ଲାଗି ଚାହୁଁଛନ୍, ଆପଣ ପାଖେ ଗୋଟେ ଫାର୍ମର ଆଇଡି ନିହାତି ଥିବା କଥା ଏ। ତାପରେ ଆଜ୍ଞା ଦେଖନ୍, ଇ ଯେନ୍ ଫ୍ରିରେ ତ ପାଇବେ ବିହନ ମାନେ, ବିହନ ପାଇଲା ପରେ ସରକାର ତରଫରୁ ଯେନ୍ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେନ୍ଟା ବିହନଟା ଆଣବେ, ଆପଣ ୟୁଜ୍ କରି ସାରିଲା ପରେ ଆପଣକେ ତାର ସବସିଡି ଦିଆଯିବା, 4ରୁ 5 ହଜାର ଆପଣଙ୍କର ହେକ୍ଟର ହିସାବରେ ଦିଆଯିବା। ଆପଣ କେନ୍ ଟାଇପ୍ର ଚାଷ କରିଛନ୍, ସେ ଚାଷ ଉପରେ ଡିପେଣ୍ଡ କଲା। ତ ସେ ହିସାବରେ ଆପଣଙ୍କ ପଇସା ପତ୍ର ମାନେ ଗଭର୍ଣ୍ଣମେଣ୍ଟ ସବସିଡି ଆକାରରେ ବହନ କରସନ୍, ଯେନ୍ଟାକି ପ୍ରତ୍ୟେକ ଚାଷୀମାନେ, ଯେନ୍ ଚାଷୀମାନେ ଯେ ସୋର ପାଇଛନ୍, ସେମାନେ ଇନର ଫାଇଦା ମାନେ ଉଠଉଛନ୍ ଆଜ୍ଞା। ଇନର ଲାଗି ହେଲେ ଦେଖନ୍, ଆପଣ ପାଖେ ଫାର୍ମର ଆଇଡିଟେ ଥିବା କଥା। ଫାର୍ମର ଆଇଡି ଯଦି ଅଛେ ବୋଲେ ଇନର ମୁଗ ବିରି ବିହନ ଯେନ୍ ଆପଣ ଦିଆଯାଉଛେ ଫ୍ରି ଅଫ୍ କଷ୍ଟ, ଆପଣ କେନେ ପାଇବେ ନା ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ସହ ଯୋଗାଯୋଗ କରିପାରିବେ କିମ୍ବା ଆପଣ ଗାଁର କୃଷକ ସାଥୀ। ଯଦି ଆପଣ ଗାଁର କୃଷକ ସାଥୀ ଆଜ୍ଞା ମନା କରୁଛନ୍ କିମ୍ବା ଆପଣଙ୍କ ଗାଁର ଭିଡବ୍ଲ୍ୟୁ ଆଜ୍ଞା ଯଦି ଆପଣଙ୍କୁ ସପୋର୍ଟ ନାଇଁ କରୁଛନ୍ କିମ୍ବା ଆପଣ ନେଇ କହିବା ବୋଲେ ସିଧା ଆପଣ କାଇଁ କରିବେ, ଆପଣଙ୍କର ବ୍ଲକର ଯେନ୍ ଏଗ୍ରିକଲଚର ଅଫିସ ଅଛେ, ଏଗ୍ରିକଲଚର ଅଫିସ ସହିତ ଟିକେ ଆପଣ ଟିକେ ଯୋଗାଯୋଗ କରୁଥିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଯାହା ବି ଆସବା ସ୍କିମ୍, ସେ ସ୍କିମ୍ର ବେନିଫିଟ୍ ଆପଣ ଆରାମସେ ପାଇପାରିବେ। ଖାସ କରି ଦେଖନ୍, ଏବେ ଚାଷୀମାନକେ ଗୋଟେ ଦିଆଯାଉଛେ, କେନ୍ ଚାଷୀମାନକେ ଦିଆଯାଉଛେ ସୋଲାରଟା। ଦେଖନ୍ ଆଜ୍ଞା, ମୁଇଁ ଆପଣଙ୍କୁ କହିଦେଉଛେ, ସୋଲାର ଟିକେ ଦେଖେଇ ଦଉଛେ ଆପଣକେ, ଦେଖିଲା ପରେ ଆପଣ ଡାଉଟ୍ କ୍ଲିୟର ହେବା। ଏବେ ଗୋଟେ ସୋଲାର ଦିଆଯାଉଛେ ଚାଷୀମାନକେ। ଦେଖନ୍, ଇ ଟାଇପର ସୋଲାର ଦିଆଯାଉଛେ ଆଜ୍ଞା। ସୋଲାର ଦେଖନ୍, ଇ ଟାଇପର ଗୋଟେ ସୋଲାର ଦିଆଯାଉଛେ, ଯେନ୍ଟାକି ତାର ପଛେ ମୁଇଁ ତାର ଜରି ବି ନେଇ କିଣିବାର ତାର। ତାପରେ ଇ ଟାଇପର ଯେନ୍ ସୋଲାରଟା ଅଛେ, ଯେନ୍ଟାକି ବଢ଼ିଆ ସୋଲାର ଅଛେ, କିନ୍ତୁ ଏବେ ମୁଇଁ ଏଇଟା ଆଣିଛେ, ଦେଖନ୍, ତାର ଲାଇଟ୍ ବି ଜଲ୍ଲା, ବଢ଼ିଆ ଜଲୁଛେ, କିନ୍ତୁ ଚାର୍ଜଟା ବେଶୀ ବି ଲାଷ୍ଟିଂ ନାଇଁ କରବା, କିନ୍ତୁ 2 ଘଣ୍ଟା ଗଲେ ତାର ବ୍ୟାଟେରୀ ଚାର୍ଜ କମି ଯାଉଛେ। କାଁ ଯେ ଦେଖନ୍, ଇଟାର କାମଟା ହଉଛେ ଛୋଟିଆ ରହିଯାଉଛେ, ତ ତାର ବ୍ୟାଟେରୀ ଦେଇଛେ ଛୋଟଟା, ସେଥିଲାଗି ସେଟା ଯେନ୍ କମ୍ ରହୁଛେ, କିନ୍ତୁ ଚାର୍ଜ ହେଇପାରୁଛେ। ଜଣେ ଲୋକ ଏଇଟା ସୁବିଧା ଅଛେ, ରାତ୍ରି ବେଲା ଯଦି ଜଣେ ଲୋକ ଯାଉଛେ, ଡୁଲି ଭଟାକେ ଯାଉଛେ, ଯେନ୍ମାନେ ଡବଲ ଚାଷ କରୁଛନ୍ କିମ୍ବା ଏନେ ତେନେ ଆପଣ ବାହାରକେ ଯାଉଛନ୍ ବୋଲେ ଆପଣଙ୍କ ଲାଗି ସୁବିଧା ହେ। କିମ୍ବା ଘରେ ଯଦି ଖାନା ପିନା ଖାଉଥିବେ, ଲାଇଟ୍ ପଲେଇ ଗଲା, ଇମର୍ଜେନ୍ସି ଟାଇମ୍ରେ ବି ଆପଣ ଲାଇଟ୍ ଜଲାବା ସୁବିଧା ଅଛି। ଘଣ୍ଟେ 2 ଘଣ୍ଟାରେ ଆପଣ ଅଚିନ୍ତା ଇଏ କରିପାରିବେ। କିନ୍ତୁ ଲାଷ୍ଟିଂଟା ବେଶ କେତେ ଦିନ କରବା କହି ନି ପାରେ। ସରକାର ତରଫରୁ ଯେହେତୁ ଫ୍ରି ଅଫ୍ କଷ୍ଟରେ ତ ମିଲିଛେ ଏଇଟା, ଦାନ ଦେଲା ଜିନିଷ କାଁ ଦାନ ଦେଖାମା ଆଜ୍ଞା? ସରକାର ଯେନ୍ଟା ଦେଇଛନ୍ ସେଟା ପାଇବା କଥା ହେ। କିନ୍ତୁ ସେ ଯାହା ବି ହଉ, ଆପଣ ଏଇ ସୋଲାର କେନେ ପାଇବେ? ସୋଲାର ଯଦି ପାଇବା ଲାଗି ଚାହୁଁଛନ୍, ଆପଣଙ୍କର ଏଗ୍ରିକଲଚର ଅଫିସରେ ହିଁ ଆପଣକେ ମିଲବା, ବାକି ଜାଗାରେ ଆପଣକେ ନାଇଁ ମିଲେ। ଏଗ୍ରିକଲଚର ଅଫିସ ବୋଲେ ଦେଖନ୍, ସବୁ ଜିଲ୍ଲାରେ ଉପଲବ୍ଧ ନାଇଁ ଏଇଟା। କେତେଟା ଜିଲ୍ଲାରେ ଏବେ ମିଲିଛେ ବର୍ତ୍ତମାନ ଲାଗି ଯଦି ଆମେ ଦେଖମା ଜିଲ୍ଲା ହିସାବରେ ବୋଲେ, ପହଲା ତ ଦେଖମା ବଲାଙ୍ଗୀର ଜିଲ୍ଲାରେ ପହଲା ଦିଆଗଲା, ତାପରେ କଳାହାଣ୍ଡି ଜିଲ୍ଲାରେ କିଛି ବ୍ଲକରେ ଦିଆଯାଇଛି। କେନ୍ ବ୍ଲକ ମାନକେ ଦିଆଯାଇଛି? ଯେନ୍ ଚାଷୀ ଭାଇମାନେ ମୁଗ ବିରି ବିହନ ଫ୍ରି ଅଫ୍ କଷ୍ଟରେ ଆଣିଥିଲେ, ସେ ଚାଷୀ ମାନକେ ଦିଆଯାଇଛି ଆଜ୍ଞା। ସେଟା ବି ସବୁ ଜାଗାରେ, କିନ୍ତୁ ବ୍ଲକରେ ବି ଦେଖନ୍, ଏବେ ପର୍ଯ୍ୟାୟକ୍ରମେ ଦିଆଯାଉଛେ, ମାନେ ସବୁ ସଫିସିଏଣ୍ଟ ନେଇ ଆସିପାରବା। ପ୍ରତ୍ୟେକ ପଞ୍ଚାୟତକେ 20ଟା, 30ଟା, 50ଟା ଏନ୍ତା ଏକା ହଉଛେ, ଅଧିକା ନେଇ ଆସିପାରବା। ତ ଯେହେତୁ ଯଦି ଆପଣମାନେ ଗୋଟେ କାମ କରନ୍, ଯଦି ଆପଣ ପାଇବା ଲାଗି ଚାହୁଁଛନ୍ ବୋଲେ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସ ସହିତ ଯୋଗାଯୋଗ କରିପାରିବେ, କିମ୍ବା ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ସହ ଯୋଗାଯୋଗ କରିପାରିବେ, କିମ୍ବା ଆପଣଙ୍କର କୃଷକ ସାଥୀ ଆଜ୍ଞା ସହ ଯୋଗାଯୋଗ କରିପାରିବେ। ତାର ଜରିଆରେ ଆପଣ ଏଇ ଆରାମସେ ସୋଲାର ଲାଇଟ୍ ଗୋଟେ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ଏଟା ତ ଗଲା ଗୋଟେ, ବୁଝିପାରିଲେ। ଆଉ ଗୋଟେ ଦେଖୁନ୍, ମୁଇଁ ଆପଣଙ୍କୁ କହିଦଉଛେ ଏନେ ବଢ଼ିଆ କଥାଟେ, ଯେନ୍ଟା କି ଇନର ସବୁବେଳେ ଫାଇଦା ଆପଣମାନେ କେନ୍ତା ଉଠାବେ। ଫାଇଦା ଉଠାବେ ବୋଲେ ଦେଖୁନ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ଯାହା ବି ଚାଷୀମାନଙ୍କର ଅପଡେଟ୍ ଆଇସି ଆଜ୍ଞା, ସେ ସମୟରେ ମୁଇଁ ପ୍ରପରଲି ଭିଡ଼ିଓ ବନାସି। ଆପଣଙ୍କର ଆଗରୁ ବି ମୁଇଁ ମାସେ 2 ମାସ ଆମର ଯେତେବେଳେ ମାର୍ଚ୍ଚ ମାସ ଚାଲିଥିଲା, ସେ ଟାଇମ୍ରେ ମୁଇଁ ବନେଇଥିଲି ଭିଡ଼ିଓ। ତ କହିଥିଲି ଆପଣକେ ଆଜ୍ଞା, ଦେଖୁନ୍, ରବି ସିଜନ ଲାଗି ଆମର ମାର୍ଚ୍ଚ ମାସ ନାଇଁ, ଆମର ଜାନୁଆରୀ ମାସ, ଜାନୁଆରୀ ନା ଫେବୃଆରୀ ମାସ ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଟାଇମ୍ରେ କହିଥିଲି ଆପଣକେ ନା ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ମୁଗ ବିରି ବିହନ ଆସିଗଲା, ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି ବୋଲି ମୁଇଁ ଆପଣଙ୍କ ଭିଡ଼ିଓ ବି ପୋଷ୍ଟ କରିଥିଲି। ଆଉ ଯେତେବେଳେ ଯାହା ବି ଆଇସି, ମୁଇଁ ଆଗୁଆ ପ୍ରୋଭାଇଡ଼ କରସି କେନେ ନା ଆମର ଟେଲିଗ୍ରାମରେ। କାଲି ମୁଇଁ ଏଇଟା ଆମର ପାଖେ ଆସିବ କେତେ ଦିନ ହେଲା, ଆଜକେ 8-10 ଦିନ ହେଇଗଲା ନା, ହେଲେ ମୁଇଁ ଭିଡ଼ିଓ ନାଇଁ ବନେଇଥାଇ। ତାପରେ କାଲି ପରଦିନ ମୁଇଁ ଟେଲିଗ୍ରାମରେ ପୋଷ୍ଟ କରିଦେଲି। ତାପରେ ବହୁତ ସାରା କମେଣ୍ଟ ଆସଲା ଯେ ଭାଇ, ଏଇଟା ସବୁ ଜିଲ୍ଲାରେ ମିଲୁଛେ ନା କେବଳ କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ବୋଲିକରି। ତ ଦେଖନ୍, ଏବର ଲାଗି ଦେଖମା ବୋଲେ କଳାହାଣ୍ଡି ଆର୍ ବଲାଙ୍ଗୀର ଜିଲ୍ଲା ତ ଆସିଯାଇଛି, ବାକି ଜିଲ୍ଲାରେ ତ ମୁଇଁ କହି ନାଇଁ ପାରେ। ବାକି ଜିଲ୍ଲାର ଯଦି ଅପଡେଟ୍ ଆସଲା ବୋଲେ ତ ମୁଇଁ କହିପାରବି। ତ ବେଟର ହେବା ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ସହ ଯୋଗାଯୋଗ କରନ୍, ନଚେତ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ ଅଛେ ସେ ଅଫିସରେ ଯୋଗାଯୋଗ କରନ୍। କିନ୍ତୁ ମନେ ରଖନ୍ ଆଜ୍ଞା, ସରକାର ତରଫରୁ ଆପଣକେ ମୁଗ ବିହନ ହଉ କିମ୍ବା ବିରି ବିହନ ହଉ, ଆପଣ ଫ୍ରି ଅଫ୍ କଷ୍ଟରେ ଆଣିଥିବା କଥା। ପଞ୍ଜୀକୃତ ଚାଷୀକେ କେବଳ ଦିଆଯିବା, ଯେନ୍ମାନେ କି ଫାର୍ମର ଆଇଡି ଅଛି ଯେନ୍ ପାଖେ, ଯେନ୍ ସରକାର ପାଖେ ରେଜିଷ୍ଟ୍ରେସନ କରିଛନ୍, ସେ ଚାଷୀମାନକେ ଏଇଟା ମିଲୁଛି ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣଙ୍କ ଏଇଥର ଯଦି ସୋଲାର ଯଦି ନେଇ ମିଲେ ବି ଆପଣ କିଛି ଟେନସନ୍ ନେବାର ନାଇଁ ନା। ଯଦି ଆପଣମାନେ ମୁଗ ବିରି ବିହନ ଯଦି ଆଣିଛନ୍, ଆପଣ ଯଦି ଜିଏସଟି ବିଲ୍ ଯଦି ବାନ୍ଧୁଛନ୍, ତେବେ ତାହେଲେ ଆପଣକେ ଜୁନ୍ ମାସ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ସରକାର ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକରି ଆପଣଙ୍କ ସବସିଡି ଆକାରରେ ପଇସାଟା ପ୍ରୋଭାଇଡ କରବେ। ମନେ ରଖନ୍, ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକରି ସବସିଡି ଆକାରରେ ପ୍ରତ୍ୟେକ ବର୍ଷ ପଇସାଟା ଦିଆଯାଉଛି ଆଜ୍ଞା। ଯେନ୍ତାକି ଦେଖନ୍, ବିହନ ଆମର ରବି ଋତୁ ଲାଗି କାଇଁ କାଇଁ ବିହନ ମିଳୁଛି ଆଜ୍ଞା। ପହଲା ରବି ଋତୁ ଲାଗି ଯଦି ଦେଖମୁ, ତେବେ ତାହେଲେ ଆପଣଙ୍କ ମୁଗ ବିହନ, ବିରି ବିହନ, ତାପରେ ଗଲା ଚିନାବାଦାମ, ତାପରେ ସନଫ୍ଲାୱାର, ସୂର୍ଯ୍ୟମୁଖୀ ବୋଲି କହେସୁଁ, ଏତ୍କିଟା ବିହନ ମିଲି ଯାଉଛି। ଆଉ ଖରିଫ ଋତୁରେ ଦେଖମା ବୋଲେ ତେବେ ତାହେଲେ ଆପଣଙ୍କ ଧାନ ବିହନ ବି ଗୋଟେ ଗୋଟେ ଜାଗାରେ ମିଲସି, ଗୋଟେ ଗୋଟେ ଜାଗାରେ ତ ନାଇଁ ମିଲେ, ସଫିସିଏଣ୍ଟ ସରକାର ଯୋଗାଇ ନାଇଁ ପାରନ୍। କିନ୍ତୁ ବେଟର ହେବା ଆପଣଙ୍କର ରବି ଋତୁ ଲାଗି ଆପଣଙ୍କର କପା ବିହନ ବି ଗୋଟେ ଗୋଟେ ଜାଗାରେ ଆସି, କିନ୍ତୁ ସବୁ ବ୍ଲକରେ ଏଇଟା ଉପଲବ୍ଧ ନାଇଁ ଥାଏ। ସବୁ ଜିଲ୍ଲାରେ ସିଷ୍ଟମଟା ଟିକେ ଅଲଗା ଅଲଗା ରହିଛି ଆଜ୍ଞା। ଆପଣ ଏବେ ମୋର ଭିଡ଼ିଓ ଦେଖିବେ, ଆପଣ ଭିଡବ୍ଲ୍ୟୁ ପାଖେ ଯିବେ, କହିବେ ଭାଇ ସେ ଚ୍ୟାନେଲ ବାଲା କହୁଥିଲା ଏଇଟା ଆମର ଦିଅ କହିବେ, ତ ସେ ଜାଗାରେ ସେ ଆପଣ ଭିଡବ୍ଲ୍ୟୁ ଦେଇ ନେଇପାରେ। କାଁ ଯେ ନା ଆପଣଙ୍କ ଏରିଆ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲାରେ କେନ୍ ସ୍କିମ୍ ଚାଲିଛେ, ସେ ସ୍କିମ୍ ଉପରେ ଡିପେଣ୍ଡ କଲା। ସେ ହିସାବରେ ଆପଣଙ୍କୁ ସେ ଭିଡବ୍ଲ୍ୟୁ ଆଜ୍ଞା ଆପଣକେ ପ୍ରୋଭାଇଡ କରିବେ। ଯେନ୍ ସ୍କିମ୍ ଆପଣଙ୍କ ଅଞ୍ଚଳରେ ଚାଲିଛେ, ସେ ସ୍କିମ୍ର ବେନିଫିଟ୍ ହିଁ ଆପଣକେ ପ୍ରୋଭାଇଡ କରିପାରିବେ। କିନ୍ତୁ ମନେ ରଖନ୍, ଏଇ ଭିଡ଼ିଓଟା କାଁ ବନାଲି ନା, ଯେହେତୁ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ସୋଲାର ଲାଇଟ୍ ଆପଣ କେନ୍ତା କଲେ ପାଇଲେ, ଆମେ କେନ୍ତା ପାଇମା, ଇ ବିଷୟରେ ଗୋଟେ ନିହାତି ଭିଡ଼ିଓ ବନାଅ। ସୋଲାର ଲାଇଟ୍ କେବଳ ଆମେ ଯେହେତୁ ମୁଗ ବିରି ବିହନଟା ଆମେ ଚାଷ କରିଥିଲୁ, ତ ସେନଟା ଦେଖିକରି ଯେନ୍ଟାକି ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆମତେ ଦେଲେ, ଯେନ୍ଟାକି ଗୋଟେ ଚାଷୀକି କେବଳ ଗୋଟେ ହିଁ ସୋଲାର ଲାଇଟ୍ଟା ପ୍ରୋଭାଇଡ କରୁଛନ୍। ତ ଯାହା ବି ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ ମିଳିପାରୁଛି, ଏଇଟା ଗୋଟେ ବହୁତ ବଢ଼ିଆ କଥା ହେ। ଆଉ ଏବେ ଯେନ୍ ମାନେ ମୁଗ ବିରି ବିହନ କରୁଛନ୍, ସେମାନଙ୍କୁ ସବସିଡି ଆକାରରେ ପଇସାଟା ଦିଆଯିବା। ଆପଣଙ୍କର ଜୁନ୍ ମାସ ଭିତରେ ପ୍ରତ୍ୟେକ ଚାଷୀମାନଙ୍କୁ ଦିଆଯିବା ଆଜ୍ଞା। ଆର୍ ଖରିଫ ଋତୁରେ ଯେନ୍ ଚାଷୀମାନେ ଚାଷ କରୁଛନ୍, କାନ୍ଦୁଲ ରୋପିଛନ୍ ଆଜ୍ଞା, କାନ୍ଦୁଲ ବୋଲେ ଯେନ୍ଟାକି ଆମ କପା ଆଣ୍ଟରେ ଯେନ୍ ମାନେ, କପା ବୋଲେ ବୁଝୁଛନ୍ ତ, କପା ବୋଲେ ଆମେ ତୁଲା ବୋଲି ଯେନ୍ କହିସୁଁ, କପା ଆଣ୍ଟରେ ଯେନ୍ ମାନେ ହରଡ଼ ଦାଲ ରୋପିଥିଲେ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏନଜିଓ ସଂସ୍ଥାରୁ ଯେନ୍ ମାନେ ଆଣିଥିଲୁ ବିହନଟା, ଆମର ହରଡ଼ ଦାଲଟା, ସେମାନକେ ବି ପଇସା ଆସବା ଜୁନ୍ ମାସ ଭିତରେ। ଜୁନ୍ ମାସ ଭିତରେ ଆପଣକେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସବା କଥା ପଇସାର, ମୁଁ କନଫର୍ମ ପଇସା କଥା କହି ପାରେ, କାଁ ଯେ ମୋ ପାଖେ ଏତିକି ଅପଡେଟ୍ ନାଇଁ ନା। କିନ୍ତୁ ଆମେ ଯଦି ଦେଖମା, ଗଲା ବର୍ଷ ଆମକୁ କେତେ ମିଳିଥିଲା ନା 4000 ଟଙ୍କା ପ୍ରୋଭାଇଡ ହେଇଥିଲା। କିନ୍ତୁ ଇ ବର୍ଷ କେତେ ଆସବା, କାଣା ହେବ କହି ପାରେ। ସେଟା ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା, ଆପଣ କେତେ କେଜି ରୋପିଛନ୍ ଆପଣ ହରଡ଼ ଦାଲ, ସେ ଉପରେ ଡିପେଣ୍ଡ କଲା ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଟିକେ ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ ସବସ୍କ୍ରାଇବ କରିଥାନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯେନ୍ଟାକି ଆପଣ ଘରେ ବସିକି ଆରାମସେ ସୁରୁଖୁରୁରେ ଦେଖବା ଲାଗି ପାଇପାରିବେ। ଆଉ ନିଜର ସୁବିଧା ହିସାବରେ ଆପଣମାନେ ନିଜ ସାଙ୍ଗସାଥି ବି ଭିଡ଼ିଓଟା ସେୟାର କରନ୍, ଯାହାଦ୍ୱାରା ସେମାନେ ବି ବୁଝିପାରିବେ, ଜାଣିପାରିବେ, ଶିଖିପାରିବେ। ଆଉ ଇ ଅପଡେଟ୍ଟା ଆପଣଙ୍କୁ କେନ୍ତା ଲାଗଲା ନିହାତି ଜଣାବେ। ଆର୍ ଇ ଅପଡେଟ୍ ଜିନିଷ ପାଇବା ଲାଗି ଚାହୁଁଛନ୍, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ଆଜ୍ଞାମାନଙ୍କ ସହ ଯୋଗାଯୋଗ କରନ୍। ଆରାମସେ ଆପଣଙ୍କ ଅଞ୍ଚଳରେ ଯଦି ହେଇଛେ ବୋଲେ ନିହାତି ଆପଣଙ୍କୁ ପ୍ରୋଭାଇଡ କରିବେ। ଯଦି ନାଇଁ ହେବ ବୋଲେ ଆପଣମାନେ କିଛି ଦିନ ୱେଟ୍ କରନ୍। ଆପଣଙ୍କ ଅଞ୍ଚଳରେ କାଁ ସ୍କିମ୍ ଚାଲିଛେ, ସେ ସ୍କିମ୍ର ବିଷୟରେ ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ସହ ଯୋଗାଯୋଗ କରନ୍, ସେମାନେ ଆପଣଙ୍କୁ ସେମାନେ ବେନିଫିଟ୍ ମାନେ ପ୍ରୋଭାଇଡ କରିବେ ଆଜ୍ଞା।